Hello everyone, Arja.
Welcome to our channel Arjan.
Okay guys, so ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ବହୁତ ହି ଖୁସିରେ ଥିବେ, ବହୁତ ହି ବଢ଼ିଆରେ ଏନ୍ଜୟ କରୁଥିବେ। ତ ଆଜି ଆମମାନେ ଅବିକା ଟାଇମ୍ ହେଇଛି 9:16 ହେଲା, ତ ଜଲ୍ଦି ବାହାରି ଯାଇଛୁ। କୁଆଡେ ବାହାରିଛୁ ଆପଣମାନେ? କୁଆଡେ ବାହାରିଛୁ?
ଆମେ ବାହାରିକି ଯାଉଛୁ ବର୍ତ୍ତମାନ ହଉଛି
ଅବିକା ତ ଯାଉଛୁ ହେଲା ମେଟ୍ରୋ ଷ୍ଟେସନ, ମେଟ୍ରୋ ଷ୍ଟେସନରୁ ଯିବୁ ରେଲୱେ ଷ୍ଟେସନ। ଅବିକା ଏତିକି ହେଲା ଜିନିଷ।
ଆଜି ବହୁତ ଦିନ ପରେ ଗୋଟେ ରେଲୱେ ମାନେ ଟ୍ରେନ୍ର ଜର୍ଣ୍ଣି କରିବା ପାଇଁ ଯାଉଛୁ ଆମେ, ଆଣ୍ଡ ଜର୍ଣ୍ଣିଟା ଟିକେ ଲଙ୍ଗ ରହିବ, 16 ଘଣ୍ଟା 17 ଘଣ୍ଟା ଭିତରର ଜର୍ଣ୍ଣି। ଅବଭିୟସଲି ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିବେଣି
ମୁଁ ଥମ୍ବନେଲରେ ପକେଇବିନି,
ଆମେ ବାରାଣାସୀ ଯାଉଛୁ। ହଁ, ତ ଆକ୍ଚୁଆଲି ବନାରସ, ତ ବନାରସରେ ଟିକେ ପାନ ଖାଇବା, ତାପରେ ଆରେ ଖାଇକେ ପାନ ବନାରସ ବାଲା।
ମାନେ ତମେ ପାନ ଖାଇବାକୁ ବନାରସ ଯାଉଛ ଖାଲି। ତ ଅବିକା ତ ଯିବାର ଅଛି ମେଟ୍ରୋ ଷ୍ଟେସନ, କାହିଁକିନା ଆମେ ଜଲ୍ଦି ରେଡି ହେଇକି କାମ ସାମ ସବୁ ସାରି ସାରିଲୁଣି।
ତ
ବାସ୍ ଆମେ ଏବେ ଯାଇକି ପହଞ୍ଚି ଯାଉ। ତା ଭିତରେ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ବହୁତ ହି ଇଣ୍ଟରେଷ୍ଟିଂ ହବାକୁ ଯାଉଛି ଏ ବ୍ଲଗଟି।
ୟେସ୍,
ଆଣ୍ଡ ଆଶା କରିକି ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ହଁ, ମୁଁ ଆଉ ଗୋଟେ ଜିନିଷ ବି କହୁଛି, ଅରବିନ୍ଦଙ୍କ ବର୍ଥଡେ ଆସିବାକୁ ଯାଉଛି। ତ ଏ ପ୍ଲାନିଂଟା କଣ ପାଇଁ ହେଲା, ଯେତେବେଳେ ଅରବିନ୍ଦଙ୍କ ବର୍ଥଡେ ଅଛି, ଯୋଉ ଅଗଷ୍ଟ 25ରେ ଅରବିନ୍ଦଙ୍କ ଜନ୍ମଦିନ, କିନ୍ତୁ ତାଙ୍କର ସେତେବେଳେ ଅଫିସ ଛୁଟି ନାହିଁ।
ଛୁଟି ନାହିଁ, ପ୍ଲସ୍ ଏଇଟା ହେଲା ଗୋଟେ ଲଙ୍ଗ ୱିକେଣ୍ଡ ଆମର ପଡ଼ିଥିଲା, ତ ଲଙ୍ଗ ୱିକେଣ୍ଡଟା କାହିଁକି ୱେଷ୍ଟ କରିବା।
ୟେସ୍,
ଆଣ୍ଡ ବହୁତ ଦିନରୁ ଆମର ବନାରସ ଯିବାର ଗୋଟେ ପ୍ଲାନ୍ ଥିଲା, ଏତେ ସାରା ଭିଡ଼ିଓ ବଗେରା ଦେଖିକିନା।
ପ୍ଲାନିଂ ଥିଲା,
ତ ଆମେ ଭାବିଲୁ କି ଶ୍ରାବଣ ମାସ ବି ଚାଲିଛି, ତାପରେ କାଶୀ ବିଶ୍ୱନାଥ ବି ଟିକେ ଟିକେ ଡାକରା ଦେଲେଣି, ଯାଇକି ଟିକେ ଏଇ ଶୁଭ ମୁହୂର୍ତ୍ତରେ ଯାଇକି ଟିକେ ଭଲରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିକି, ଆଉ ତାପରେ ଇଣ୍ଡିଆର ସବୁଠୁ ପୁରୁଣା ସିଟି ବନାରସ ବୁଲିକି, ଆଉ ଅବଭିୟସଲି ଆମେ ବୁଲିବାକୁ ଯିବୁ ମାନେ ଆପଣମାନେ ବି ଆମ ସହିତ ଅବଭିୟସଲି ଆସିବେ ବୁଲିବା ପାଇଁକା।
ଦର୍ଶନ ବି ହେଇଯିବ ଆଣ୍ଡ ସବୁ ଆପଣମାନଙ୍କୁ ଜଣା ପଡ଼ିବ ବ୍ଲଗରେ, କେମିତି ଯିବେ, କଣ କରିବେ, କଣ ନାହିଁ, ଅଲ୍ ଡିଟେଲ୍ସ, ତାକି ଆପଣମାନେ ଯଦି କେବେ ବି ବନାରସ ଯାଆନ୍ତି, କୋଉ କୋଉ ଜାଗା ବୁଲିବେ, କଣ କରିବେ, ସବୁ ଆପଣଙ୍କୁ ଡିଟେଲ ମିଳିଯିବ ଏ ବ୍ଲଗ।
ସୋ ଓକେ ଗାଇସ୍, ସୋ ଆଉ ଡେରି ନ କରି ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆମ ସହିତ ବାହାରି ଚାଲନ୍ତୁ, ଯିବା ବୁଲିବା ପାଇଁକା ବନାରସ ଆଣ୍ଡ ଦେଖିବା ସେଠି କ'ଣ ମଜାମସ୍ତି ହଉଛି। Let's go.
ଚାଲ,
So Jacqueline madam ready trip ପାଇଁକା? ଆପଣ ରେଡି? ବାସ୍ ବାସ୍। ଓ ତମର ଯୋଉ ହସ ଖିଲି ଖିଲି ନା।
ଟ୍ରେନ୍ ଆଉଛି।
ତ ଆମ ଟ୍ରେନ ବି ଆସିଗଲାଣି।
ସେ ହର୍ନ ବଜେଇ ବଜେଇ ଆଉଛି,
ହଁ, ସେ ହର୍ନ କାହିଁ ବଜଉଛି
କାହିଁକି ନା ତମେ ଶୁଣିପାରୁନ ନା,
ନା? ସେ କହୁଛି ମୁଁ ଆସିଗଲିଣି। ଏଇ ଦେଖ, ବ୍ୟାଗ ତ ଏଇଥିପାଇଁ ଆସିଛି ଆଉ ନା। ହଉ, ଆଉ ବହୁତ ଦିନ ପରେ ଗୋଟେ ଟ୍ରେନ ଜର୍ଣ୍ଣି ହବ ଅଲଗା ପ୍ରକାର।
That two ବି 17 ଘଣ୍ଟା, କାହିଁକି ନା ଆମକୁ ବନ୍ଦେ ଭାରତ ମିଳିଲାନି।
ହଁ, ଆମକୁ ବନ୍ଦେ ଭାରତ ଏକ୍ସପ୍ରେସ ମିଳିଲାନି, ତ ଯୋଉଟା ମିଳିଲା ଆଉ। ସୋ ଆମେ ବସି ପଡ଼ିଲୁ ଟ୍ରେନରେ। ବହୁତ ଦିନ ପରେ ଗୋଟେ ଟ୍ରେନର ଜର୍ଣ୍ଣି। ଜ୍ୟାଙ୍କଲିନ୍ ଖାଉଛି ନଟଖଟ।
ତାର ନ ପଳେଇଛି ନା, ନା ନ ଅଛି, ଟି ପଳେଇଛି, ଖଟର ଟି ପଳେଇଛି।
ତ how excited you are? Train journey କରିବ, ଲଙ୍ଗ ଜର୍ଣ୍ଣି ଗୋଟେ।
ଏକ୍ସାଇଟେଡ ତ ଅଛି, ଛାଡ଼ିଲେ ଦେଖିବା। ଆଉ କେତେ ସମୟ ପରେ ଛାଡ଼ିବ? ରହିଛି 30 ହେଇଗଲା, 5 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ।
ୟେସ୍, बोल दिया था।
ଟ୍ରେନ୍ ଆମର ଛାଡ଼ିଦେଲାଣି। ଆଉ ଏଇଠି ଅରବିନ୍ଦ, ଆଉ ଏଇଠି ଆମର ବ୍ରେକଫାଷ୍ଟ। ଆମେ ଆକ୍ଚୁଆଲି ବ୍ରେକଫାଷ୍ଟ କରିନଥିଲୁ, ଘରୁ ଜଲ୍ଦିରେ ପଳେଇ ଆସିଥିଲୁ ତରତରରେ। ତ ଆମର ଆଜି ବ୍ରେକଫାଷ୍ଟ ଘରେ ବନା ହେଇଥିଲା ଆଳୁ ପରଟା ଆଉ ଚଟନି ନେଇକି ଆସିଛୁ। ତ ଯେତେବେଳେ ଟ୍ରେନରେ ଟ୍ରାଭେଲ କରୁ ତ ସମଟାଇମ୍ସ ଘର ଖାଇବା ହିଁ ମାନେ ଆମେ ନେଇକି ଆସୁ। ଯୋଉଠି ବି ଟ୍ରାଭେଲ କରୁ ଆମେ ଘର ଖାଇବା ବି ବେଶୀ ଟିକେ ପ୍ରିଫର କରୁ ବୋଲି ଆମେ ସବୁବେଳେ ଘର ଖାଇବା ଧରିକି ଆସୁ। ଆଉ ଘରେ ଯୋଉ ସକାଳେ ଟେଷ୍ଟି ଟେଷ୍ଟି ପରଟା ବନା ହେଲା, ଆଳୁ ପରଟା, ବାহ, ଖାଇଦବା। ଆଉ ଅରବିନ୍ଦଙ୍କର ଏଇ ଚଟଣିଟା ବହୁତ ହି ଫେଭରେଟ। ଆ ନାଁଟା କଣ ମୁଁ ଭୁଲି ଯାଇଛି।
Fire Ching's fire something.
ବହୁତ ହି ବଢିଆ ଚଟଣିଟା। ଚାଲ, ଏତେ ସୁନ୍ଦର ଭ୍ୟୁକୁ ଏନ୍ଜୟ କରି କରି ଆମେ ଟୁଆଁ ଟୁଇଁ ଆଳୁ ପରଟା ଖାଇଦବା, ନହେଲେ ଏ ଟୁଆଁ ଖଣ୍ଡିକ ସବୁ ଆଳୁ ପରଟା ଖାଇଦେବେ ଆଉ ମୋଟା ହେଇଯିବେ।
ଓ ଆଚ୍ଛା,
ଅରବିନ୍ଦକୁ ଦେଖୁଥିବେ, ଏଇଠି ପୁରା ଶୋଇ ପଡ଼ିଛନ୍ତି ନିଘୋଡ଼ ନିଦରେ, କିଛି ବି ତାଙ୍କର ଆଉ ଚିନ୍ତା ନାହିଁ, ବଢ଼ିଆରେ ଶୋଇପଡ଼ିଛନ୍ତି। ଆକ୍ଚୁଆଲି ଆମେ ରାତି ସାରା ଭଲରେ ଶୋଇନଥିଲୁ, ତ ସେଥିଲାଗି ତାଙ୍କୁ ନିଦରେ ସେ ଶୋଇପଡ଼ିଛନ୍ତି। ଆଉ ଏଠି ତ ମୋ ବେଡ଼୍, ମୁଁ ଶୋଇଛି। ଆଉ ଗୋଟେ ପିଲା ଶୋଇକି ଉଠିକି ଆରାମସେ ପୁଣି ଗଡ଼ିକିନା ଫୋନ୍ ଖେଞ୍ଚୁଛନ୍ତି। ଓଇ, କେମିତି ଅନେଇଲା ଆଉଥରେ। ଏଇଠି ଆସୁନ, ବସିବ ଟିକେ, କଣ କରିବ?
ଭଲ ଲାଗୁନି ମତେ, ହାଲିଆ ଲାଗୁଛି।
କଣ ହାଲିଆ ଲାଗୁଛି? ଯଦି କଥା କହୁଛ, ଟ୍ରେନଟାକୁ ଟାଣି ଟାଣି ତମେ ଚଲଉଛ, ହାଲିଆ ଲାଗୁଛି।
ଆରେ ଶୁଆ ହେଇନି ନା, ସେଥିପାଇଁକା ଟାୟାର୍ଡ ଲାଗୁଛି।
ଶୋଇଲ ପରା।
ମୁଁ କୋଉଠି ଶୋଇଲି? ତୁ ଶୋଇଲୁ।
ମୋ ଭିଡିଓ ରଖିଛି ତମର, ତମେ ଶୋଇଥିଲ ହେଲା, ସମସ୍ତେ ଦେଖିଛନ୍ତି ତମେ ଶୋଇଛ।
ସମସ୍ତେ କୋଉଠି ଦେଖିଲେ? ତୁ ତ ଶୋଇକି ଉଠିଲେ।
ଏଇଠି
ଗୋଟେ ପିଲା ଶୋଇକି ଉଠିଲା, ହେଭି ନିଦରେ ଶୋଇଥିଲା, ଘୁଙ୍ଗୁଡି ମାରୁଥିଲା ଗୋଟେ ପିଲା, ଗୁଡୁ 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 ଗୁଡୁ।
ଘୁଙ୍ଗୁଡି ନା ଆଉ କଣ? ତମେ ଏଇଟା ଜାଣିକି ଶିଖି ଯାଇଛ ଗୋଟେ, ଜାଣିକି ମତେ ଟାଉଟରି ମାରୁଛ।
ତୁ ଏମିତି ଘୁଙ୍ଗୁଡି ମାରୁ ଆଉ।
ମୁଁ ଏମିତି ମାରିନି। ଆସ ଏପଟକୁ।
ମୁଁ ଟିକେ ଶୋଇବି ଏବେ, ନାଇଁ, ମୁଁ ଶୋଇବି ଶାନ୍ତିରେ, ତାପରେ ଯିବି।
ଟ୍ରେନ୍ ଆମର ଗୋଟେ ପାଖାପାଖି 15 ମିନିଟ୍ ହେଲାଣି ଏଇଠି ଅଟକି ଯାଇଛି ବଣ ଜଙ୍ଗଲ ଭିତରେ। ବାକି ଭଲ ଦେଖାଯାଉଛି ଭିଉଟା, କିନ୍ତୁ ଏଇଠି ହିଁ ରହିଯାଇଛି।
ଦେଖ, ଓହ୍ଲେଇ ଗୋଟେ ରିଲ୍ କରିଦବୁ କି?
ହଁ, ଟ୍ରେନଟା ଛାଡ଼। ମୁଁ ତ ଏମିତିରେ ବି ଚଳନ୍ତା ଟ୍ରେନରୁ ଓହ୍ଲାଏନି, ଚଳନ୍ତା କଣ ରୁହନ୍ତା ଟ୍ରେନରୁ ବି ମୁଁ ଓହ୍ଲାଏନି।
ମୁଁ ଭାବିଥିଲି ଗୋଟେ ପ୍ରାଙ୍କ କରିବି ଯେ, ମୁଁ କହିଲି ନାଇଁ, ତୁ ଫେରେ କାନ୍ଦିବୁ, କଣ ଦରକାର।
ମୁଁ କାନ୍ଦିକି ଅଧା ଏଠି ମୋ ହାଲତ ଶୁଖିଯିବ।
ମୁଁ ଭାବିଥିଲି ଏ ଉପରେ ଯୋଉ ଭାଇ ନାହାନ୍ତି, ତାଙ୍କୁ କହିଥାନ୍ତି କି ରେକର୍ଡିଂ କରିବା ପାଇଁକା, ତାଙ୍କର ଆଇଫୋନ ନା, ମୁଁ କହିଥାନ୍ତି ରେକର୍ଡିଂ କରିବା ପାଇଁକା, ମୁଁ ସେପଟ କମ୍ପାର୍ଟମେଣ୍ଟରେ ରହିଯାଇଥାନ୍ତି। ତାପରେ ତୁ ନିଦରୁ ଯେତେବେଳେ ଉଠିଥାନ୍ତୁ, ସେତେବେଳେ ତୁ ଦେଖିଥାନ୍ତୁ କଣ କହିଲୁ, ମୁଁ ନାହିଁ। ତାପରେ ତୋର ଯୋଉ ଅସଲି ରୂପଟା ବାହାରିଥାନ୍ତା।
ମୁଁ ପାଗଳା ହେଇଯାଇଥାନ୍ତି। ଜମା ଏମିତି ଭୁଲ ହିଁ ମୋ ସହିତ କରିବନି।
କରିବି ଥରେ ତତେ ଜଣେଇକି ବି କରିବି।
ଆ ବେଶୀ ରଙ୍ଗ। ଶୋଉନ। ଫୋନ କେଞ୍ଚିକି ଷ୍ଟାଇଲ ମାରିଥିଲେ ନା, ଦେଖ କେତେ ଆକ୍ଟିଂ, ଓଭର ଆକ୍ଟର। ହେଇ ଦେଖ ଦେଖ ଦେଖ। ଚାଲ। ସୋ ମତେ ଗୋଟେ ବଢ଼ିଆ ୱିଣ୍ଡୋ ସିଟ୍ଟେ ମିଳିଯାଇଛି। ଖାଇ ପିଇକି ଏକଦମ ମସ୍ତରେ ଶୋଇପଡ଼ିଥିଲି। ଅବିକା ଉଠିକି ଯେହେତୁ ଟ୍ରେନଟା ରହିଛି, ମୁଁ କହିଲି ଟିକେ ଦେଖିବା ଭ୍ୟୁ, ଟିକେ କିଛି ସମୟ ବସିବା, କାହିଁକିନା ବହୁତ ସମୟ ଶୋଇଗଲିଣି। ଆଉ ଅବିକା ଟାଇମ୍ ହେଇଛି 4:30। ଆମ ଟ୍ରେନ୍ ପହଞ୍ଚିବ କାଲି ସକାଳେ। କାହିଁକି କେଜାଣି ଏଇଠି ଆସି ଅଧଘଣ୍ଟା ହେଲାଣି ରହିଲାଣି। 17 ଘଣ୍ଟା ଲାଗିବ ଏଇଠୁ ଯିବା ପାଇଁକି ବନାରସ, ମାନେ ଦିଲ୍ଲୀରୁ ବନାରସ। ଏଇଟା ହେଲା ଟ୍ରେନଟା ନାଁ ହେଉଛି କାଶୀ ବିଶ୍ୱନାଥ। ତ ଦେଖିବା କ'ଣ ହେଉଛି। ଆମକୁ ଆକ୍ଚୁଆଲି ଗଲାବେଳକୁ ବନ୍ଦେ ଭାରତ ମିଳିଲାନି, ସେଥିଲାଗି ଏଇଟା ଆମେ କଲୁ। ତ ଦେଖିବା ଆଗକୁ ଯାଇକି କ'ଣ ହେଉଛି କ'ଣ ନାହିଁ। ଆଉ ତ ଏମିତି ବ୍ଲଗ୍କୁ କଣ୍ଟିନ୍ୟୁ କରୁଥାନ୍ତୁ।
ମାନେ ଗୋଟେ ପିଲାକୁ ତା ଜୀବନରେ ସବୁ ମିଳିଯାଇଛି, ମାନେ side seat, charger with phone, network ଆଉ ୱିଣ୍ଡୋ ସିଟ୍। ସେ ଆଉ ଶୁଣୁ ବି ନାହିଁ କଥା, ଆଉ କାହାର ଶୁଣିବା ହାଲତରେ ନାହିଁ। ତମକୁ ଗୋଟେ ବଢିଆ ଜାଗା ମିଳିଯାଇଛି ନା, ମଜା କରୁଛ ତମେ ସେଇଠି ଗୋଟେ। ଆଉ
ସବୁ ଲୋକ ଜୀବନରେ ପୁଣ୍ୟ କରିନଥାନ୍ତି,
ସବୁ ଲୋକ।
ଜୀବନରେ ପୁଣ୍ୟ କରିନଥାନ୍ତି ଏଇ ଜାଗା ପାଇବା ପାଇଁ।
ଆଚ୍ଛା,
ଭଗବାନ ତାଙ୍କୁ ଏକୁଟିଆ ତ ସେ ମତେ ପୁରା ସେଫଲି ନବା ପାଇଁ ଇଚ୍ଛା କରିଛନ୍ତି ହେଲା, ଆଉ ଆରାମସେ।
ହଉ, ଆଉ ଗୋଟେ ମଜା ନଉଛ ଆଉ।
କଣ ଦରକାର କହିଲ ଜୀବନରେ? ଚାର୍ଜର ଥିବ ଏଇଠି ମୁଣ୍ଡ ଉପରେ, ଟ୍ରେନ୍ ଆସୁଥିବ, ତାପରେ ଏମିତି ଲୋକେସନ, ଏମିତି ହାଲକା ଟିକେ କଣ କାଉଁଳିଆ ପାଗରେ, ଏମିତି ପୁରା ବାଡ଼ ଫାଡ଼ ଥିବ, ପୁରା ବାଉଣ୍ଡ୍ରି ଦେଇକି, ତମର ନିଜର ଗୋଟେ କେବିନ ଥିବ। କଣ ଦରକାର ଆଉ ଜୀବନରେ କୁହ? ତମେ ଆଉ ଇଣ୍ଡିଆନ ରେଲୱେ ଟିକେ ଆଉ ଏକ୍ସପେକ୍ଟ କରିବ? ଯେତିକି ଦରକାର ବାସ୍ ସେତିକି ମିଳିଗଲା।
କେଞ୍ଚି ପକାଅ ତମେ।
ମଜା ହିଁ ମଜା।
ଚାଲ, ବାଏ।
ନିଦ ଭାଙ୍ଗିଲା ତମର? ମୁଁ ଏ ଲୋକଙ୍କୁ କହିଲି ମୋର ଗୋଟେ ରିଲ୍ କରିଦିଅ ବୋଲି, ସେ ମୋର ରିଲ୍ କରିଦେଲେ।
ହଁ, ନିଦ ଲାଗୁଛି ଆଉ କଣ।
ସେ ଖରାପ ଲୋକ ମୋର ଗୋଟେ ରିଲ୍ କରିଦେଲେନି ଟ୍ରେନ୍।
ହଁ, ତୁ ଯେମିତି ଆଉ ହବନି ଟ୍ରେନରେ ବସ,
ହଁ, ମୁଁ ଆଉ ଏଇ ଟ୍ରେନରେ ବସିବି ନା।
ତୁ ଆ ପରେ ଯୋଉ ଟ୍ରେନରେ ବସିବୁ ସେଥିରେ କରିଦେ।
ହଁ, ଥାଉ, ଦରକାର ନାହିଁ। ତାପରେ ଆମେ ଚେୟାର ବାଲା ଟ୍ରେନରେ ବସିବା, ଏଇ ଟ୍ରେନରେ ବସିବା।
ହଉ ଆଉ।
ବେଶୀ ବେଶୀ।
ନଟଖଟ।
ଅବିକା ଅରବିନ୍ଦ ମୋ ପାଖକୁ ନେଇକି ଆସିଲେ ନଟଖଟ। ଆମେ ନଟଖଟ ଖାଇବୁ, ନଟଖଟ ଦେଖା ଦେଖା ଦେଖା। ଦିଅ, ମୁଁ ଖୁଆଇ ଦଉଛି ତମକୁ। कैसा लगा मेरा मजाक?
अपना टाइम आएगा।
ମୁଁ ଗୋଟେ ବଢିଆ ନିଦରେ ଶୋଇପଡ଼ିଥିଲି। ଓହୋ, ସୋ ଆପଣଙ୍କୁ କେମିତି ଲାଗୁଛି ବହୁତ ଦିନ ପରେ ଟ୍ରେନ୍ ଜର୍ଣ୍ଣି କରିକି?
ନା, ଆପଣଙ୍କୁ କେମିତି ଲାଗୁଛି ମୋ ସହିତ ଟ୍ରାଭେଲ କରିକିନା?
ହଁ, ମାନେ ମୋ ସହିତ, ମୁଁ ସେଇ କଥା ପଚାରୁଛି ତ।
You did not, you should not edit your statement.
I can edit, I can edit because this is my statement. I can edit whenever I want.
ହଉ ରଖେ ତ, ମୁଁ ନା ଶୋଇକି ଉଠିଛି, ତୁ ଫ୍ଲାସ୍ ଲାଇଟ୍ ଲଗେଇ ଯୋଉ ରେକର୍ଡିଂ ଟା ମାରୁଛୁ।
ତମେ ଶୋଇକି ଉଠିନା, ତମେ ଦେଖୁଥିଲ ଗୋଟେ କଣ ହେଲା।
ମାନେ ସେଇ
ମୁଁ ଶୋଇଥିଲି ଶାନ୍ତିରେ, ଅନ୍ଧାର ପୁରା ଜୋରରେ। ବାକି ଆମ ଟ୍ରେନ ଚାଲିଛି 2 ଘଣ୍ଟା ଲେଟ୍ରେ। ଯାହା ହବ ଆଉ ପହଞ୍ଚିଲା ବେଳକୁ ଆଉ।
ଯାହା ହବ ସେ ଜଗନ୍ନାଥଙ୍କ ଇଚ୍ଛାରେ ହବ।
ଚାଲ, ମାଡ଼ି ଚାଲ।
ନଟଖଟ ଖାଇ ଚାଲ।
ଏ ଲୋକ ଖଣ୍ଡିକ ଯୁଆଡେ ଗଲେ ଆଙ୍କୁ ଟିକେ କିଛି ନା କିଛି ପୁରୀ ବାଲା ଜିନିଷ ଦରକାର କି ପରଟା ବାଲା ଜିନିଷ ଦରକାର।
ନେ ଖା,
କେମିତି ଖାଇବି ରୁହ।
ବଢିଆ ଟେଷ୍ଟି ଅଛି।
ପୁରୀ ତରକାରୀ ମଗେଇକି ଦାବି ଚାଲିଛନ୍ତି। ଦେଖିକି ଢଳିଯିବ। ଚଳିବ ଟେଷ୍ଟ,
ଆଉ ଯେ
ଚଳିବ ଟେଷ୍ଟ। ଜଲ୍ଦି ଜଲ୍ଦି ପାଟିରୁ ସରିଯାଉଛି ନା ତମର। ଏବିକା ରାତି ହେଲାଣି 10:35।
10:30 ରାତିରେ ଆମେ ଗୋଟେ,
କୋଉ ଜାଗାରେ ଅଛୁ ଆମେ ବି ଜାଣିନୁ, କାହିଁକିନା ଏଠି କିଛି ନେଟୱାର୍କ ବି ପାଉନି। ତ ଏଇଟା କୋଉ ଷ୍ଟେସନ ଥିଲା? Don't know ଏଇଟା କୋଉ ଷ୍ଟେସନ ଥିଲା। ସବୁ ଜାଗା ଅନ୍ଧାର ହେଇଯାଇଛି, ଜଣା ବି ପଡୁନି।
ମୁଁ ବି ମାର୍କ କରିନି ଏତେ ଯାକ।
ଆଉ ଆମେ ଏତେ ଜାଗା ଦେଖି ସାରିଲୁଣି, କୋଉଠି କିଛି ଖାଇବାକୁ ବି ମିଳୁନି, ଚିପ୍ସ ଫିପ୍ସ କିଛି ବି ନାହିଁ। ଆଉ ଯୋଉଠି ଚିପ୍ସ ଫିପ୍ସ ମିଳୁଥିଲା ଆମେ ସେଠି ଶୋଇପଡିଥିଲୁ।
ନାଇଁ, ଲକ୍ଷ୍ନୌରେ ଆଉ ଟିକେ ପରେ ରହିବ ମେ ବି। ସେଠି କିଛି ଚିପ୍ସ ଫିପ୍ସ ଗୋଟେ ମାନେ ମିଳିପାରିବ, କିନ୍ତୁ ଆଉ ଇଚ୍ଛା ନାହିଁ ଖାଇବା ପାଇଁକା।
ଆଉ ଦେଖିବାନି, ରାତି ହେଲାଣି ଏଠି ଆଉ କିଏ ଖାଇବ?
ହଁ, ଆଉ କେମିତି ଲାଗୁଛି ତମକୁ ଜର୍ଣ୍ଣିଟା?
साथ में एक दुल्हन लगती जैसे खूबसूरत
ହେଁ, ତ ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ବୋଧେ ଇନ୍ ଲାଇଫ୍ ଟ୍ରେନ୍ର ଗୋଟେ ଲଙ୍ଗ ଜର୍ଣ୍ଣି କରୁଛୁ।
କି କୋଲକାତା ଯାଇଥିଲେ
ଆଉ କୋଉଠି ଯାଇକି ଥିଲୁ? ନା ନା, ସିଙ୍ଗଲ, ଆଉ କେହି ନଥିଲେ ନା।
ମାନେ ରାଉରକେଲା ବି ତ ଯାଇଥିଲେ।
That was train journey.
ହଁ, ରାଉରକେଲା ଟ୍ରେନରେ ଯାଇଥିଲେ, ରାତିରେ ହିଁ ଯାଇଥିଲେ, ସକାଳୁ ପହଞ୍ଚିଥିଲେ ଅରବିନ୍ଦ।
ଆଚ୍ଛା, ବଟ୍ ଏମିତି ରାତି ମୋର ଟିକେ ମନେ ରୁହେନି।
ତ ଆମେ ଏଇଟା ଟିକେ ବାସ୍ ଠିଆ ହେଇକି ଏନ୍ଜୟ କରୁଛୁ, ତାପରେ ପୁଣି ଯାଇ ଶୋଇପଡିବା। ଆଉ ତ କିଛି କାମ ଧନ୍ଦା ନାହିଁ, ଟ୍ରେନ ଭିତରେ ଆସିକି କାମଟା ହବ।
ସକାଳୁ ଯାଇକି ପହଞ୍ଚିବା, ବଢିଆ ଭ୍ୟୁଟେ ଦେଖିବାକୁ ମିଳିବ, ଅଲଗା ସିଟି। ମାନେ ସକାଳେ ଗୋଟେ ସିଟିରେ ଆସିଲୁ ଆମେ, ଆଉ
ନେକ୍ସଟ ସକାଳରେ ଆଉ ଗୋଟେ ଜାଗାରେ ଥିବା।
ନେକ୍ସଟ ମର୍ଣ୍ଣିଂରେ ଆଉ ଗୋଟେ ସିଟିରେ, ଅଲଗା ଭ୍ୟୁ, ଅଲଗା କଲଚର।
ଆଣ୍ଡ ବନାରସ କଥା ଏତେ ଶୁଣିଛୁ, ଏତେ ଶୁଣିଛୁ, କେବେ ଯାଇନୁ କି ଦେଖିନୁ। This is for the first time ଆମେ ଯାଉଛୁ। ଆଣ୍ଡ ଆପଣମାନେ ବି ଏମିତି ଯୋଡ଼ି ହେଇକି ଦେଖୁଥାନ୍ତୁ, କାହିଁକିନା ଯଦି ଆପଣ କେତେବେଳେ ବି ଆସିଲେ ବନାରସ, କେତେବେଳେ ବୁଲିବା ପାଇଁ ପ୍ଲାନିଂ କଲେ, ଆପଣମାନେ ଡିଟେଲ୍ସ ଆମ ବ୍ଲଗ ଦେଖିଲେ ସବୁ ଜାଣିପାରିବେ। ତାପରେ ଆପଣ ଡିଟେଲିଂରେ ଜାଣିପାରିବେ କି ଆମେ କୋଉ କୋଉ ଜାଗା ବୁଲି ପାରିବା, କଣ କରିପାରିବା। ସେଇଥିପାଇଁ କି ତ ଆମେ ବ୍ଲଗ କରୁଛୁ, ସବୁଆଡେ ବୁଲିବ ଆଉ ସବୁ ଆପଣମାନଙ୍କୁ ଦେଖିବୁ, ଆପଣମାନେ ବି ଏନ୍ଜୟ କରିବେ।
ଆଉ ବନାରସ ବି ହଉଛି ଗୋଟେ ଇଣ୍ଡିଆର ଓଲ୍ଡେଷ୍ଟ ସିଟି, ତ ମଜା ଲାଗିବ। ଚାଲ ଦେଖିବା, ଆମେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଦେଇକି ଯିବା, ଶୋଇପଡ଼ିବା।
ଯା ଶୋଇପଡ଼ିବା।
ଆଉ ଦେଖା ହବ ସକାଳେ ଆପଣମାନଙ୍କ ସହିତ।
କଣ କହୁଛ? ସେଇଠି ଚିପ୍ସ ଫିପ୍ସ ମିଳିବ ବୋଲି ଯାଇଛନ୍ତି। ଆକ୍ଚୁଆଲି ଏଟା ଲକ୍ଷ୍ନୌ ଷ୍ଟେସନରେ ରଖିଛି, ଯାହା ଇଚ୍ଛା ହଉଛି ନେଇ ଆସ। ସେ ମତେ କେତେବେଳଠୁ କହିଲେଣି କି ଯାଇକି ମୁଁ ନେଇ ଆସିବି, ନେଇ ଆସିବି ବୋଲି। ମାନେ ଯେତିକି ବି ଷ୍ଟେସନରେ ଟ୍ରେନ୍ ରଖିଛି। ମୁଁ କହିଲି ମୁଁ ଜମା ଛାଡ଼ୁନଥାଏ, କାହିଁକିନା ସବୁ ଷ୍ଟେସନରେ 2 ମିନିଟ୍ ଖଣ୍ଡେ ରଖିବା ପାଇଁକି ଅଛି। ତ ମୁଁ ସେଇଥିପାଇଁ କି ଜମା ଛାଡ଼ୁନଥିଲି, ଯଦି ଟ୍ରେନ୍ ଛାଡ଼ିଦେବ ମୋର ଖାଇବା ଦରକାର ନାହିଁ। ତ ଏଇଟା ଲକ୍ଷ୍ନୌ ଷ୍ଟେସନରେ ଏଇଠି ରହିବ 10 ମିନିଟ୍। ଏଇଠି ଲେଖା ହେଇଛି ଲକ୍ଷ୍ନୌ, ବାକି ଦେଖିପାରୁନଥିବେ ବୋଧେ ଆପଣମାନେ। ଛାଡ଼, କ'ଣ କରିବା। ତ ମୁଁ ସେଇଥିପାଇଁ କହିଲି ହଉ ଯା ଏବେ ନେଇ ଆସ। କ'ଣ ସବୁ ମେଞ୍ଚେ ଜିନିଷ ଧରି ଧରିକି ଆଇଛନ୍ତି। ଆସନ୍ତୁ ଏପଟେ ଆସିବେ। ଏତେ ଥଣ୍ଡା ଲାଗୁଛି, ଓହୋ। କାଲ ଆଏ ଆପ୍।
ନିଅ, ତମର ଏତିକି ଆଇଟମ୍ ଆସିଗଲା।
ଏଇଟା କ'ଣଟା ନୂଆଟା ଗୋଟେ?
ଏଇଟା ଗୋଟେ ବଢ଼ିଆ ଆଇଟମଟା ଦେଖିଲି ମୁଁ।
ଏଇଟା ଗୋଟେ କ'ଣ ନୂଆଟା?
ଏଇଟା ଆମେ ଯୋଉ ସୋୟା ଷ୍ଟିକ୍ ଖାଉ ନା?
ହଁ, ତାର ଲାଇଟଟା ବୋଧେ।
ନାଇଁ, ସେଇ ସୋୟା ଷ୍ଟିକ୍ କିନ୍ତୁ ସେ କଲର
ଚଟପଟା mix nut cracker. What is this?
Chips.
Chips ଆଉ ଲେସ୍ର ଗୋଟେ ଭାଇକୁ ବାହାର କରିଦେଇଛନ୍ତି।
ହୁଁ
ଆଉ ଏଇଠି ହେଲା ଅରବିନ୍ଦ। ଆଉ ଏଇଟା କ'ଣଟା? କୁକିଜଟା।
ଆଉ ଗୋଟେ ପାଣି ବୋତଲ ନେଇ ଆସିବା କି?
ୟୁନିବିକର ନାଇଁ, ଦରକାର ନାହିଁ, ହେଇଯିବ।
କେତେଟା ପାଣି ବୋତଲ ଅଛି ଆମ ପାଖରେ?
ଗୋଟେ ହିଁ ଅଛି।
ଆଉ ଗୋଟେ ନେଇ ଯାଉଛି।
ନା, ଦରକାର ନାହିଁ, ଆଉ ହେଇଯିବ।
ଦୀର୍ଘ 3 ଘଣ୍ଟାର ଲେଟ୍ ପରେ ଆମେ ଆସିକି ପହଞ୍ଚିଗଲୁ ବନାରସରେ। ଆଉ ଜ୍ୟାଙ୍କଲିନର ମୁହଁକୁ ଦେଖିପାରୁଥିବେ ଆପଣମାନେ, ମାନେ ଘୋଡ଼ା ବିକିକି ଶୋଇଥିଲା।
ଚାଲୁନା।
କୁଆଡେ ଯିବା?
ଅଟୋ।
पता है, पर पहले तो
ସେ ଏସିରେ ଶୋଇକି ନାକ ମୁହଁ ଗୁଡା ଫୁଲି ଯାଇଛି।
ତମେ ଟିକେ ଅଧିକ ସୁନ୍ଦର ଦେଖାଉନ ଆଜି। ହେଁ
ଏ ସେ ଏସିରେ ଶୋଇକି ନା ନାକ ଫାକ ଗୁଡାକ କଣ
ନା, ତମେ ଆଭଏଡ କରୁଛ କଥାଟାକୁ। ତମେ କଣ ସୁନ୍ଦର ହେଇଗଲ ପୁରା।
କହୁଛ ତମେ ଯେଟା କଣ କହିବି, ହସିଦବା କଥା।
ହଁ, ତ ଆମେ ବନାରସରେ ଫାଇନାଲି ପହଞ୍ଚିଗଲେ। ଆଣ୍ଡ ପହଞ୍ଚି ସାରିଲା ପରେ ମ୍ୟାଡ଼ାମଙ୍କର ମୁହଁ ତ ଦେଖିପାରୁଥିବେ ଆପଣମାନେ। ଆମେ ଜଣେ ଅଟୋ ଚାଳକ ଯିଏ ଅଛନ୍ତି, ତ ତାଙ୍କ ସହିତ ଟିକେ ଯୋଗାଯୋଗ କରି ଆମେ ବାହାରିକି ଯାଉଛୁ। କିଛି ଗୋଟେ ସେ ହୋଟେଲ ସେ ଦେଖେଇବେ, ତାପରେ ଆମେ ଗୋଟେ ଡିସିସନ ନେବୁ ଯେ କୋଉଠି ଷ୍ଟେ କରିବାର ଅଛି।
ଆମେ ଯେତେବେଳେ ଆସୁ କୋଉଠି ଆମେ ହୋଟେଲ ଚେକ୍ କରିକି ଆସୁନା ହେଲା, ଆମେ ଡାଇରେକ୍ଟ ଆସୁ, ତାପରେ ବୁଲିକି ହୋଟେଲ ଦେଖୁ। ତାହେଲେ ଦେଖିବା ନା କୋଉଟା ଭଲ ମିଳିବ, କଣ ହବ, ଦେଖିଲା ପରେ ତ ଜାଣିବା। ଓହୋ,
ତ ଚାଲ ଦେଖିବା କଣ ହୋଟେଲ ଅଛି।
କେତେ ଭିଡ, କେତେ ଲୋକ ନା, ବହୁତ ଲୋକ ଆଇଛନ୍ତି।
ଅବଭିୟସଲି ଶ୍ରାବଣ ମାସଟା ତ ହେଭି ଭିଡ଼ ରହିବ ହିଁ। ତ ଦେଖାଯାଉ। ସୋ ଆମକୁ ଏ ଅଟୋ ଭାଇନା ଜଣକ ମିଳିଗଲେ ଆଉ ବହୁତ ହି ଭଲ ଭାବରେ ବୁଝେଇକି କହିଲେ କି କେଉଁ ପାଖରେ ରହିଲେ ଭଲ ହେବ, କ'ଣ ନାହିଁ। ତ ଆମକୁ ସାଙ୍ଗରେ ନେଇକି ଯାଉଛନ୍ତି, କିଛିଟା ହୋଟେଲ ସେ ଦେଖେଇବେ ଆଉ ତା ଭିତରୁ ଆମେ କିଛି ଗୋଟେ ହୋଟେଲ ଚୁଜ୍ କରିକି ସେଇଠି ଷ୍ଟେ କରିବୁ। ତ ରାତି ଯାକର ଟ୍ରାଭେଲ ପରେ ପଇଡ଼ ଗୋଟେ ତ ବନୁଛି। ପିଇ ତୁ ପି, ମୁଁ ନେକ୍ସଟଟା ପିଇବି। ଆମେ ବାଟରେ ଗୋଟେ ଜାଗାରେ ରହିଲୁ, ଟିକେ ପଇଡ଼ ପିଇବା। ମିଠା ଅଛି, ପିଇ ପକାଅ। ଓକେ, ଫାଇନାଲି ଆମକୁ ଗୋଟେ ବଢିଆ ରୁମଟେ ମିଳିଗଲା ଆଣ୍ଡ ବହୁତ ଖୋଜାଖୋଜି କଲା ପରେ।
ବହୁତ ଆମେ ତ ଘଣ୍ଟାଏ ଖୋଜି ସାରିଲୁଣି ରୁମ୍ ହେଲା, ପରେ ଆମକୁ ଏଇଟା ମିଳିଲା।
ହଁ,
ଆଉ ଅନଲାଇନ ଯାହା ବି ସବୁ ରୁମ୍ ଦେଖାଉଥିଲା ସବୁତକ ଏଇଠୁ ବହୁତ ଦୂର, ମାନେ ଏଇ ଘାଟ ଏଠି ଯେତିକି ଆମେ ଅଛୁ, ଏଇଟା ଆମେ ଗଙ୍ଗା ପାଖାପାଖି ହିଁ ଅଛୁ, ତ ଘାଟ ପାଖାପାଖି ଅଛୁ, ତ ଯେତିକି ଘାଟ ଅଛି।
ଆଉଟସ୍କର୍ଟରେ ଆମେ ଦଶାଶ୍ୱମେଧ ଘାଟ ପାଖରେ ହିଁ ରହୁ, ମାନେ ଅବିକା ଷ୍ଟେ କଲୁ।
ତ ଆଉ ଯୋଉଗୁଡା ଦେଖାଉଛି ସେଗୁଡା ହେଲା ପୁରା କଣ ସେଟା କି ବାରାଣସୀ, ସେଣ୍ଟ୍ରାଲ ବାରାଣସୀରେ ଦେଖାଉଥିଲା।
ତ ଟିକେ ସେଣ୍ଟ୍ରାଲ ବାରାଣାସୀ
ତ ସେଗୁଡାକ ହେଲା ବହୁତ ମାନେ ବାଟ ଏଇଠୁ।
ସେଟା ଟିକେ ଦୂର ହବ ଆଣ୍ଡ ଯେତେବେଳେ ବି ବୁଲିବାକୁ ଆସିବାକୁ ହବ ତ ସେଇ ପାଖାପାଖି ଆସିବାକୁ ପଡିବ। କିନ୍ତୁ ଆମେ ଷ୍ଟେ କରିବା ସେଣ୍ଟ୍ରାଲ ବାରାଣାସୀରେ। ତ କଣ ହଉଛି କଣ ନାହିଁ।
ଆଜି ଏଇ ଜାଗାଟା ସବୁ କଭର କରିସାରିଲା ପରେ ଷ୍ଟେ କରିବା, ତାପରେ ଦେଖିବା ସେପଟେ ଯାଇକି।
ହଁ।
ତ କିନ୍ତୁ ଆଜିର ଏଇ ବ୍ଲଗଟା ଏଇଠି ଏଣ୍ଡ କରୁଛୁ, କାହିଁକି ନା ଆଉ ଏଟାକୁ ଲମ୍ବା କରିହବନି। ତ ଆମେ ଯାହା ବୁଲିବୁ ଯାହା ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବେ। ଟିଲ୍ ଦେନ୍ ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଏ ବ୍ଲଗଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେହି ଭୁଲିବେନି, ଢେର ସାରା ଭଲ ପାଇବା ଦେବାକୁ ମଧ୍ୟ କେହି ଭୁଲିବେନି। ଆଉ ବାକି ରହିଲା ଆପଣମାନେ ଦେଖନ୍ତୁ ବ୍ଲଗ୍ସ, ଏନ୍ଜୟ କରନ୍ତୁ। ଆଣ୍ଡ ଆପଣମାନଙ୍କୁ ଆମେ ସବୁ ଜିନିଷ ଇନଫର୍ମେସନ ଦେବୁ କି ଆପଣମାନେ ଆସିଲେ କେମିତି ଏଇଠି ରହିପାରିବେ, କେମିତି ଷ୍ଟେ କରିପାରିବେ, କ'ଣ କରିପାରିବେ। ଓକେ, ଅବିକା ଆମେ ଫ୍ରେଶ୍ ହେଇଯାଉ, କାମ ଦାମ ସାରିଦଉ। ଅରବିନ୍ଦ ଆକ୍ଚୁଆଲି ପଳେଇଲେନି ଫ୍ରେଶ୍ ହେବାକୁ, ତାଙ୍କର ଗୋଟେ କଲ୍ ବି ଆସିଥିଲା, ସେଥିଲାଗି ସେ ପଳେଇଲେ। ତ ଚାଲ ରହିଲି, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye, love you all.